Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 18। ଆଗରୁ 17ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following is the largest biosphere reserve of India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆର ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଫ ଅଫ୍ ମ୍ୟାନର। ତ ଗୋଲ୍ଫ ଅଫ୍ ମ୍ୟାନର ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Manas Wildlife Sanctuary is located in which state? Manas Wildlife Sanctuary କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସାମ ଷ୍ଟେଟ୍ରେ ଅବସ୍ଥିତ। Next, India's biosphere reserve Nanda Devi UNESCO is located in which state? ତ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦା ଦେବୀ, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦା ଦେବୀ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତ ଆପଣମାନେ ମନେ ରଖିବେ, ଯେଉଁ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦା ଦେବୀଟା ହେଉଛି UNESCO World Heritage Site. Next, Kaziranga National Park is famous for which of the following? Kaziranga National Park କାହା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇନସ୍। ରାଇନସ୍ ମାନେ ହେଉଛି ଗଣ୍ଡା। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଗଣ୍ଡା ପାଇଁ ପ୍ରସିଦ୍ଧ। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିପାରେ। ଆନ୍ସର ହେଉଛି ଆସାମ। ଠିକ୍ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି ଆସାମରେ, ଏଇଟା ଗଣ୍ଡା ପାଇଁ ପ୍ରସିଦ୍ଧ। Next, Kanchenjunga National Park is located in? Kanchenjunga National Park କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ। କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ସିକିମ ଷ୍ଟେଟ୍ରେ ଅବସ୍ଥିତ। Next, where is Pachmarhi Biosphere Reserve located? Pachmarhi Biosphere Reserve କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ତ ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ମଧ୍ୟପ୍ରଦେଶରେ ଅବସ୍ଥିତ। Next, where is Kanha National Park? Kanha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। କାହ୍ନା ନ୍ୟାସନାଲ୍ ପାର୍କ ରହିଛି ମଧ୍ୟପ୍ରଦେଶ ରାଜ୍ୟରେ। Next, world's only floating national park is located in? ଦୁନିଆରେ ଏକମାତ୍ର ଭାସୁଥିବା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମଣିପୁର। ତ ଦୁନିଆରେ ଏକମାତ୍ର ଭାସୁଥିବା ନ୍ୟାସନାଲ୍ ପାର୍କ ରହିଛି ମଣିପୁରରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, where is Nagarhole National Park? Nagarhole National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ନାଗରହୋଲ ନ୍ୟାସନାଲ୍ ପାର୍କକୁ ଆଉ କ'ଣ କୁହାଯାଏ ନା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। କ୍ୱେଶ୍ଚନଟେ ପଚାରିଛି, ନାଗରହୋଲ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଆନ୍ସର ହେଇଯିବ କର୍ଣ୍ଣାଟକ। ନାଗରହୋଲ ନ୍ୟାସନାଲ୍ ପାର୍କକୁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। Next, where are rain forest found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି North Eastern Himalayas and Western Ghats. ତ ନର୍ଥ ଇଷ୍ଟର୍ଣ୍ଣ ହିମାଳୟଜ ଏବଂ ୱେଷ୍ଟର୍ଣ୍ଣ ଘାଟ ଠାରେ ରେନ୍ ଫରେଷ୍ଟ ମିଳିଥାଏ। Next, Mudumalai Wildlife Sanctuary is famous for. Mudumalai Wildlife Sanctuary କାହା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର। ତ ଦେଖନ୍ତୁ, ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠାରେ ରହିଛି ନା ତାମିଲନାଡ଼ୁରେ। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଘ ପାଇଁ ପ୍ରସିଦ୍ଧ। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ତାମିଲନାଡ଼ୁରେ। Next, total number of biosphere reserves in India are. ଇଣ୍ଡିଆରେ ଟୋଟାଲ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 18। ଇଣ୍ଡିଆରେ ଟୋଟାଲ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି। Next, where was the first biosphere reserve established in India? ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନୀଳଗିରି। ତ ଇଣ୍ଡିଆର ପ୍ରଥମ ବାୟୋସ୍ଫିୟର ରିଜର୍ଭ ନୀଳଗିରିଠାରେ ପ୍ରତିଷ୍ଠା ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Chipko Andolan is related to whom? Chipko ଆନ୍ଦୋଳନ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କନଜରଭେସନ୍ ଅଫ୍ ଫରେଷ୍ଟ। ଚିପକୋ ଆନ୍ଦୋଳନ କନଜରଭେସନ୍ ଅଫ୍ ଫରେଷ୍ଟ ସହିତ ସମ୍ବନ୍ଧିତ। Next, afforestation is the process of. କାହାର ପ୍ରୋସେସ୍ ହେଉଛି ଏଫରେଷ୍ଟେସନ୍? ଏଫରେଷ୍ଟେସନ୍ ମାନେ ହେଉଛି ବନୀକରଣ। ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ର ଓଡ଼ିଆ ହେଉଛି ବୃକ୍ଷରୋପଣ। ତ ପ୍ଲାଣ୍ଟେସନ୍ର ପ୍ରୋସେସ୍ ହେଉଛି ଏଫରେଷ୍ଟେସନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Sariska and Ranthambore are the reserves for which of the following? Sariska ଏବଂ ରାନ୍ଥାମ୍ବୋର କାହା ପାଇଁ ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର। ସରିସ୍କା ଏବଂ ରାନ୍ଥାମ୍ବୋର କେଉଁଠାରେ ରହିଛି ନା ରାଜସ୍ଥାନରେ। ସରିସ୍କା ଏବଂ ରାନ୍ଥାମ୍ବୋର ହେଉଛି ନ୍ୟାସନାଲ୍ ପାର୍କ। ତ କ୍ୱେଶ୍ଚନରେ ପଚାରିଛି କି ସରିସ୍କା ଏବଂ ରାନ୍ଥାମ୍ବୋର କାହା ପାଇଁ ରିଜର୍ଭ ରହିଛି? ଆନ୍ସର ହେଇଯିବ ଟାଇଗର ପାଇଁ, ବାଘ ପାଇଁ। ସରିସ୍କା ଏବଂ ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ରହିଛି ରାଜସ୍ଥାନରେ। Next, the study of relation of animals and plants to their surroundings is called as. The study of relation of animals and plants to their surroundings କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋଲୋଜି। ତ study of relation of animals and plants to their surroundings କୁ କୁହାଯାଏ ecology. Next, in which of the following states is Dampa Tiger Reserve situated? Dampa Tiger Reserve କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମିଜୋରାମ। ଡାମ୍ପା ଟାଇଗର ରିଜର୍ଭ ମିଜୋରାମ ଷ୍ଟେଟ୍ରେ ଅବସ୍ଥିତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the state which produces largest number of orchids in India is. ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଗରକାଠ ପ୍ରଡ୍ୟୁସ୍ ହେଉଛି? ଅର୍ଚିଡ୍ ମାନେ ହେଉଛି ଗରକାଠ। ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ୍। ତ ଇଣ୍ଡିଆରେ ସିକିମ୍ ଷ୍ଟେଟ୍ରେ ଅଧିକ ଅର୍ଚିଡ୍ ବା ଗରକାଠ ପ୍ରଡ୍ୟୁସ୍ ହେଉଛି। Next, Corbett National Park was established to protect which animal? କେଉଁ ଆନିମଲ୍କୁ ପ୍ରୋଟେକ୍ଟ କରିବା ପାଇଁ କର୍ବେଟ୍ ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲ ଟାଇଗର୍ସ। ତ ଦେଖନ୍ତୁ, କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତାର ଫର୍ମେସନ୍ କେବେ ହେଇଥିଲା? 1936 ମସିହାରେ। ଠିକ୍ ଅଛି। ତ କ୍ୱେଶ୍ଚନରେ ପଚାରିଛି କେଉଁ ଆନିମଲ୍କୁ ପ୍ରୋଟେକ୍ଟ କରିବା ପାଇଁ କର୍ବେଟ୍ ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା ହେଇଥିଲା? ଆନ୍ସର୍ ହେଇଯିବ ବେଙ୍ଗଲ ଟାଇଗର୍ସ। କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତାର ଫର୍ମେସନ୍ ହେଇଥିଲା 1936 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Keoladeo Ghana National Park in Rajasthan was formerly called as.
ରାଜସ୍ଥାନରେ ଯେଉଁ କେଓଲାଡିଓ ଘାନା ନ୍ୟାସନାଲ୍ ପାର୍କ ରହିଛି, ତାକୁ ଆଗରୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭରତପୁର ବାର୍ଡ଼ ସାଞ୍ଚୁରୀ। ତ ରାଜସ୍ଥାନରେ ଯେଉଁ କେଓଲାଡିଓ ଘାନା ନ୍ୟାସନାଲ୍ ପାର୍କ ରହିଛି, ତାକୁ ଆଗରୁ ଭରତପୁର ବାର୍ଡ଼ ସାଞ୍ଚୁରୀ କୁହାଯାଉଥିଲା। ବାର୍ଡ଼ ସାଞ୍ଚୁରୀ ମାନେ ହେଉଛି ପକ୍ଷୀ ଅଭୟାରଣ୍ୟ। Next, Bandipur National Park is in which state? Bandipur National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ବନ୍ଦୀପୁର ନ୍ୟାସନାଲ୍ ପାର୍କ ରହିଛି କର୍ଣ୍ଣାଟକ ରାଜ୍ୟରେ। Next, the Great Himalayan National Park is in which state? Great Himalayan National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ ରହିଛି ହିମାଚଳ ପ୍ରଦେଶ ଷ୍ଟେଟ୍ରେ। ତ ଦେଖନ୍ତୁ କେମିତି ମନେ ରଖିବେ। ଏଠି ଦେଖନ୍ତୁ, ହିମାଳୟନରେ ହିମା ରହିଛି, ହିମାଚଳରେ ମଧ୍ୟ ପ୍ରଥମେ ହିମା ରହିଛି, ଠିକ୍ ଅଛି। ତ ଆପଣମାନେ ଏମିତି ରିଲେଟ୍ କରିକି ମନେ ରଖିବେ, ମନେ ରହିଯିବ। Next, Dandeli Wildlife Sanctuary is in which state? Dandeli Wildlife Sanctuary କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ଡାଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। ତ ଏଇ କ୍ୱେଶ୍ଚନଟା ମୋତେ ଲାଗୁଛି ରିପିଟ୍ ହେଇଯାଇଛି। Next, Melghat Tiger Reserve is in which state? Melghat Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ମେଲଘାଟ ଟାଇଗର ରିଜର୍ଭ ରହିଛି ମହାରାଷ୍ଟ୍ର ଷ୍ଟେଟ୍ରେ। Next, Indravati Tiger Reserve is in which state? Indravati Tiger Reserve କେଉଁ ରାଜ୍ୟରେ ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।